ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କେନ୍ଦ୍ର ସରକାର ଓ ଚାଷୀଙ୍କ ମଧ୍ୟରେ ଦିଲ୍ଲୀରେ ପଞ୍ଚମ ଦଫା ବୈଠକ। କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ବୈଠକରେ ସାମିଲ। ସଦ୍ୟ ପ୍ରଣୀତ କୃଷି ଆଇନ ବାତିଲ ଦାବିରେ କୃଷକମାନେ ଅଟଳ। 8 ତାରିଖରେ ଭାରତ ବନ୍ଦ ଡାକରା। ଆଲୋଚନା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଓ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଉପସ୍ଥିତ। ସରକାରଙ୍କ ଆଭିମୁଖ୍ୟ ବିଷୟରେ ବିଚାର ଆଲୋଚନା। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 96 ଲକ୍ଷ। 24 ଘଣ୍ଟାରେ 36,595 ଜଣ ନୂଆ ଆକ୍ରାନ୍ତ, 540 ଜଣଙ୍କ ମୃତ୍ୟୁ। ହରିୟାଣାର ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜଙ୍କୁ କରୋନା। ତାମିଲନାଡୁ ଓ ପୁଡୁଚେରୀରେ କେନ୍ଦ୍ରୀୟ ଟିମ୍। ବାତ୍ୟା ନିଭାର ଜନିତ କ୍ଷୟକ୍ଷତି ସମ୍ପର୍କରେ ଅନୁଧ୍ୟାନ। ଡିସେମ୍ବର 10 ତାରିଖରେ ନୂଆ ସଂସଦ ଭବନର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାଧୀନତାର 75ତମ ବାର୍ଷିକୀରେ ନୂଆ ସଂସଦ ଭବନରେ ଅନୁଷ୍ଠିତ ହେବ ଲୋକସଭା ଓ ରାଜ୍ୟସଭାର ଅଧିବେଶନ। ସୂଚନା ଦେଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ବିଶ୍ୱରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6 କୋଟି 62 ଲକ୍ଷ। 12,23,000 ଲୋକ ମଲେଣି କରୋନାରେ। ଭାରତରେ ଆରୋଗ୍ୟ ହାର 94.28%, ମୃତ୍ୟୁହାର 1.45%କୁ ହ୍ରାସ। ସଂକ୍ଷେପରେ ରାଜ୍ୟ ଖବର। ପରୀ ହତ୍ୟା ଘଟଣାକୁ ନେଇ ତେଜିଲା ରାଜନୀତି। ଯଦୁପୁର ଗ୍ରାମକୁ ଯାଇ ପରୀ ପରିବାରକୁ ଭେଟିଲେ ଉଭୟ କଂଗ୍ରେସ ଓ ବିଜେପି ଟିମ୍। କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଯଦୁପୁର ଗସ୍ତ କଲା କଂଗ୍ରେସ ଟିମ୍। ପରୀ ହତ୍ୟାକାରୀକୁ ପ୍ରାଣଦଣ୍ଡ ଦିଆଯିବାକୁ ଦାବି କଲେ ଚେଲ୍ଲା କୁମାର। ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ପରୀ ପରିବାରକୁ ଭେଟିଲା ବିଜେପି ଟିମ୍। ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ଦାବି କଲେ ସମ୍ବିତ। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଗଠିତ ଏସ୍ଆଇଟି ଦ୍ୱାରା ତନାଘନା ତଦନ୍ତ। ବାବୁଲି ନାୟକ ଓ ଡ୍ରାଇଭରକୁ ମାରାଥନ ଜେରା। ରିମାଣ୍ଡ ଅବଧି ସରିବା ପରେ ଜେଲ ଗଲେ ପାଠକ ପିତା ପୁତ୍ର। ସବୁ ଷଡ଼ଯନ୍ତ୍ରର ପ୍ରମାଣ ଦେବେ ବୋଲି ଗଣମାଧ୍ୟମକୁ କହିଲେ ବାପ ଅଭୟ ଓ ପୁଅ ଆକାଶ। ଟାଟା କମ୍ପାନୀରେ ପୁଅ ଏବେ ବି ଚାକିରି କରୁଛି ବୋଲି କହିଲେ କୁବେର ବନ ବିଭାଗ ଅଧିକାରୀ ଅଭୟ ପାଠକ। ବାଇକର ପଛରେ ବସିଥିବା ବ୍ୟକ୍ତିଙ୍କୁ ବି ପିନ୍ଧିବାକୁ ହେବ ହେଲମେଟ। ନ ପିନ୍ଧିଲେ ସସ୍ପେଣ୍ଡ ହେବ ଚାଳକଙ୍କ ଲାଇସେନ୍ସ, ସୂଚନା ଦେଲେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଭଦ୍ରକର ଧୁସୁରୀରୁ ଶ୍ୱଶୁର ଘରୁ ଜ୍ୱାଇଁ ଗିରଫ। ସାଇବର ଠକେଇ ଅଭିଯୋଗରେ ଯୁବକକୁ ଗିରଫ କଲା ଦିଲ୍ଲୀରୁ ଆସିଥିବା ପୋଲିସ ଟିମ୍। ଢେଙ୍କାନାଳ ସାହାରା କମ୍ପାନୀ ଅଫିସରେ ଉତ୍ତ୍ୟକ୍ତ ଲୋକଙ୍କ ଭଙ୍ଗାରୁଜା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 3 ପ୍ଲାଟୁନ ପୋଲିସ ମୁତୟନ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ନୂଆ କୃଷି ଆଇନକୁ ବିରୋଧ କରି ବିଭିନ୍ନ କୃଷକ ସଂଗଠନ ଦିଲ୍ଲୀ ସୀମାରେ ଚଳାଇଥିବା ଆନ୍ଦୋଳନ ନବମ ଦିନରେ ପହଞ୍ଚିଛି। ଦିଲ୍ଲୀ ଚଲୋ ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବିବାଦୀୟ ତିନୋଟି ଆଇନ ପ୍ରତ୍ୟାହାର ନହେଲେ ଆନ୍ଦୋଳନ ଜାରି ରହିବ ବୋଲି କୃଷକ ନେତାମାନେ ଏହି ଅବସରରେ ଘୋଷଣା କରିଥିଲେ। କୃଷକ ସଂଗଠନର ରାଜ୍ୟ ସହ ସଂଯୋଜକ ଉମାକାନ୍ତ ରାଉତ ଓ ଜିଲ୍ଲା ସହ ସଂଯୋଜକ ଗୋବିନ୍ଦ ମହାପାତ୍ର ଏହି ବିକ୍ଷୋଭ ଓ କୁଶପୁତ୍ତଳିକା ଦାହର ନେତୃତ୍ୱ ନେଇଥିଲେ। ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଥିଲା ଯେ ପ୍ରଧାନମନ୍ତ୍ରୀ ଚାଷୀଙ୍କର ଭାତହାଣ୍ଡିକୁ କର୍ପୋରେଟ ସଂସ୍ଥା ହାତମୁଠାକୁ ଟେକିଦେବା ପାଇଁ ଷଡ଼ଯନ୍ତ୍ର ଚଳାଇଛନ୍ତି। ଏହାଦ୍ୱାରା କୃଷକ, ମଧ୍ୟବିତ୍ତ ଓ ଗରିବ ଲୋକମାନେ ପ୍ରଭାବିତ ହେବେ। ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ଆହୁରି ବୃଦ୍ଧି ପାଇବ। ନୂଆ କୃଷିନୀତି ମାଧ୍ୟମରେ ଚାଷୀ ହାତରୁ ରୋଜଗାର ଛଡ଼ାଇ ନେବାକୁ ଉଦ୍ୟମ କରାଯାଉଛି। ବିଜେପି କ୍ଷମତାକୁ ଆସିଲେ ସ୍ୱାମୀନାଥନ କମିଶନର ସୁପାରିଶ ଲାଗୁ କରାଯିବ ଓ 2022 ମସିହା ସୁଦ୍ଧା ଚାଷୀଙ୍କ ଆୟ ଦ୍ୱିଗୁଣିତ ହେବ ବୋଲି ଦିଆଯାଇଥିବା ପ୍ରତିଶ୍ରୁତି ଏବେ ପାଣିର ଗାର ହୋଇଛି ବୋଲି କୃଷକ ନେତାମାନେ ଅଭିଯୋଗ କରିଥିଲେ। କୁନି ମହାପାତ୍ର, ଶରତ ପ୍ରଧାନ, ବସନ୍ତ ପ୍ରଧାନ, ସଦାନନ୍ଦ ଭୋଇ, ସନ୍ତୋଷ ବେହେରା, ମିହିର ପ୍ରଧାନ, ସମୀର ପ୍ରଧାନ, ବଂଶୀଧର ପ୍ରଧାନ, ଗନ୍ଧର୍ବ ପ୍ରଧାନ ଓ ଗଜେନ୍ଦ୍ର ପ୍ରଧାନ ପ୍ରମୁଖ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
କ'ଣ କହିବୁ, ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁଭଳି ଭାବରେ କୃଷକମାନଙ୍କ ବିରୁଦ୍ଧରେ ଯେଉଁ ବିଲ୍ ପାରିତ କରିଛନ୍ତି ଏବଂ ସେ ବିଲ୍ କି କାର୍ଯ୍ୟକାରୀ କରିବା ପାଇଁ ତାଙ୍କର ଯେଉଁଭଳି ଭାବରେ ପ୍ରଶାସନ ତତ୍ପର, ତା ବିରୁଦ୍ଧରେ ଆଜି ଆପଣମାନେ ଜାଣିଥିବେ, ସର୍ବଭାରତୀୟ ସ୍ତରରେ 40ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ ତାର ପ୍ରତିବାଦ କରିବାକୁ ଯାଇ ଦିଲ୍ଲୀ ରାସ୍ତାରେ 8-9 ଜଣ ମରିଗଲେଣି ଏବଂ ଆଜି ମଧ୍ୟ ତାଙ୍କର ଶେଷ ଆଲୋଚନା ଅଛି। ଯଦି ଆଉ ଆଲୋଚନାରେ ବିଫଳ ହୁଏ, ଆସନ୍ତା ମଙ୍ଗଳବାର 8 ତାରିଖ ଦିନ ସାରା ଭାରତ ବନ୍ଦ କରାଯିବ ଏବଂ ତାପରେ ଏହାର ଦୃଢ଼ ଜବାବ ଦିଆଯିବ।
ଆଜି ଯେଉଁ କୁଶପୁତ୍ତଳିକା ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ କରାଗଲା, ଏଇଥିପାଇଁ କରାଗଲା ଯେ ଯେଉଁ ତିନୋଟି ଚାଷୀ ବିଲ୍ ଆସିଛି ଏବଂ ସେ ଚାଷୀ ବିଲ୍ କି କିଭଳି ଭାବରେ ପ୍ରତ୍ୟାହାର ହେବ ଏବଂ ଇଏ କ୍ରମାଗତ ଭାବରେ ଲଢ଼େଇ ଚାଲିଛି। ଦିଲ୍ଲୀରେ ଆପଣମାନଙ୍କ ଗଣମାଧ୍ୟମରେ ଯାହା ଦେଖାଉଛି, ସାତଟା ଲୋକ ମରିଗଲା ପରେ ମଧ୍ୟ ଲଢ଼େଇ ଜାରି ରଖିଛି। ଦୁଇ ଥର ଆଲୋଚନା ବିଫଳ ହୋଇଛି ଏବଂ ଆଜି ମଧ୍ୟ ଆଲୋଚନା ଜାରି ରହିବ କେନ୍ଦ୍ର ସରକାରଙ୍କ ସହିତ। କିନ୍ତୁ କେନ୍ଦ୍ର ସରକାର ଯେଉଁ ବିଲ୍ ଆଣିଛନ୍ତି, ଇଂରାଜୀ ଯେଉଁ କଥା କରୁଥିଲା, ସେଇ କଳା ଆଇନ ମଧ୍ୟ ଆଜି ଜାହିର କରିଛନ୍ତି କେନ୍ଦ୍ର ସରକାର। ଆମେ ଏହାକୁ ନିନ୍ଦା କରୁଛୁ ଏବଂ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛୁ। ନବନିର୍ମାଣ କୃଷକ ସଂଗଠନ ତରଫରୁ ଓଡ଼ିଶାରେ 30ଟା ଜିଲ୍ଲାରେ ଆଜି ତାର କୁଶପୁତ୍ତଳିକା ଦାହ କରୁଛି ଏବଂ ଏ ଲଢ଼େଇ ଯେପର୍ଯ୍ୟନ୍ତ ଚାଲିଛି, ନବନିର୍ମାଣ କୃଷକ ସଂଗଠନ, ଭାରତବର୍ଷର ଯେଉଁ ଅଲ୍ ଇଣ୍ଡିଆ କୃଷକ ସଂଗଠନ ଯେଉଁ ଯୋଡ଼ିକି ରଖିଛି, ତା ଦେହରେ ଆମେ ସାମିଲ ଅଛୁ। ଯେପର୍ଯ୍ୟନ୍ତ ପ୍ରତ୍ୟାହାର ନ ହୋଇଛି, ଆନ୍ଦୋଳନ ଜାରି ରହିବ।
ମହାପ୍ରଭୁଙ୍କ ଚିତ୍ତାକର୍ଷକ ନାଗାର୍ଜୁନ ବେଶରେ ବ୍ୟବହୃତ କେବଳ ଚନ୍ଦ୍ରସୂର୍ଯ୍ୟ ନୁହେଁ, ଆହୁରି ଅନେକ ଲାଗି ସାଜ ହରଣଚାଳ ହୋଇଛି ବୋଲି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଅଭିଯୋଗ କରାଯାଇଛି। ଏଥିସହିତ ସାଧାରଣ ଭକ୍ତଙ୍କର ଦାନ ଅର୍ଥ ହରିଲୁଟ ହେଉଛି ବୋଲି ସଂଗଠନ ପକ୍ଷରୁ ଗୁରୁତର ଅଭିଯୋଗ କରାଯାଇ ଏହାର ନିରପେକ୍ଷ ତଦନ୍ତ ଦାବି କରିଛି ଶ୍ରୀ ଜଗନ୍ନାଥ ସେନା। ଏକ ସାମ୍ବାଦିକ ସମ୍ମିଳନୀରେ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଏହି ଅଭିଯୋଗ କରିବା ସଙ୍ଗେ ସଙ୍ଗେ ଯଦି ମହାପ୍ରଭୁଙ୍କର ବେଶର ସାଜ ସୁରକ୍ଷିତ ନୁହେଁ, ତେବେ ରତ୍ନଭଣ୍ଡାର କେତେ ସୁରକ୍ଷିତ ବୋଲି ପ୍ରଶ୍ନ କରିଛନ୍ତି। ସାମ୍ବାଦିକମାନଙ୍କୁ ସେ କହିଥିଲେ ଯେ ବିନା ଭକ୍ତରେ ସୁରୁଖୁରୁରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ସମ୍ପନ୍ନ ହେଲା। ଏହି ମନୋରମ ବେଶର ସାଜକୁ ଅବଢ଼ା ଯୋଜନାରେ ପ୍ରତିଷ୍ଠିତ ହେବାକୁ ଥିବା ସଂଗ୍ରହାଳୟରେ ସଂରକ୍ଷିତ ରଖିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ବେଶ ଓ ଓଲାଗି ପରେ ସେବାୟତମାନେ ସବୁ ସାଜ ପ୍ରଶାସନକୁ ହସ୍ତାନ୍ତର କରିଥିଲେ। ମାତ୍ର ପ୍ରଶାସନର ହେଫାଜତରେ ଥିବା ବେଶର ସାଜରୁ ସୂର୍ଯ୍ୟଚନ୍ଦ୍ର, ବାଘଛାଲ, ଦୁଇ ହାତର ଦୁଇଟି ଓରମାଳ, ଶ୍ରୀମସ୍ତକରେ ଲାଗିଥିବା ହାଣ୍ଡିଆର ଫୁଲମାଳ, କଦମ୍ବ ଫୁଲର ମାଳି ଓ ବିଭିନ୍ନ ଅସ୍ତ୍ର ହରଣଚାଳ କରାଯାଇଛି। ଏବେ ହୋ ହଲ୍ଲା ହେବାରୁ ନିର୍ମାଣକାରୀଙ୍କ ଘରେ ସୂର୍ଯ୍ୟଚନ୍ଦ୍ର ଫେରାଇ ଦିଆଯାଇ ଦୋଷୀମାନେ ଖସିଯିବାର ଚେଷ୍ଟା କରୁଛନ୍ତି। ପ୍ରଶାସନକୁ ଏହା ଫେରସ୍ତ ନ କରି ବେଶ ନିର୍ମାଣକାରୀଙ୍କ ଘରେ କାହିଁକି ଦିଆଗଲା ବୋଲି ପ୍ରଶ୍ନ କରିବା ସଙ୍ଗେ ସଙ୍ଗେ ଜଗନ୍ନାଥ ସେନାର ଆବାହକ କହିଛନ୍ତି ଯେ ଏଗୁଡ଼ିକ ତାଲିକାରେ ନଥିଲା ଓ ଲାଗି ହୋଇନଥିଲା ବୋଲି ପ୍ରଶାସନ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଉଛି। ଯଦି ତାଲିକାରେ ନଥିଲା, ତେବେ ମାପ ହୋଇ କାହିଁକି ଏସବୁ ତିଆରି ହୋଇଥିଲା ଓ ଶ୍ରୀମନ୍ଦିରକୁ ପଟୁଆରରେ ଅଣାଯାଇଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଯଦି ଏଗୁଡ଼ିକ ଗାୟବ ହୋଇନଥିଲା, ତେବେ ମୁଖ୍ୟ ପ୍ରଶାସକ ତଦନ୍ତ ପାଇଁ କାହିଁକି ଆଦେଶ ଦେଲେ ବୋଲି ଶ୍ରୀ ପଟ୍ଟନାୟକ ଜାଣିବାକୁ ଚାହିଁଥିଲେ। ଆହୁରି ମଧ୍ୟ ଅଭିଯୋଗ କରିଥିଲେ ଯେ ରଥଯାତ୍ରାଠାରୁ ଏପର୍ଯ୍ୟନ୍ତ ପ୍ରାୟ 300 କୋଟି ଟଙ୍କା ବର୍ବାଦ ଓ ଲୁଟ୍ ହେଲାଣି। ନିୟମାନୁଯାୟୀ ଜମା ଅର୍ଥର ସୁଧରେ ନୀତିକାନ୍ତି ହେବା କଥା, କିନ୍ତୁ ପ୍ରଶାସନ ଦିଅଁଙ୍କ ସହ ଖଟୁଲି ଖାଇଯିବାକୁ ବସିଲାଣି। ତେଣୁ ମୁଖ୍ୟ ପ୍ରଶାସନକୁ ସସ୍ପେଣ୍ଡ କରାଯାଇ ହେରଫେରର ନିରପେକ୍ଷ ତଦନ୍ତ ପାଇଁ ଆମେ ଦାବି କରୁଛୁ ବୋଲି ସେନାର ଆବାହକ ପ୍ରକାଶ କରିଥିଲେ।
ଆପଣମାନେ ଏହା ମଧ୍ୟ ଜାଣିବା ଦରକାର ଯେ ନିରୀହ ଭକ୍ତମାନେ, କୋଟି କୋଟି ଭକ୍ତ କାନ୍ଦି କାନ୍ଦିକି ରହିଲେ, କେହି ଗଲେନି ଦର୍ଶନ କରିବାକୁ। ବିନା ଭକ୍ତରେ ରଥଯାତ୍ରା ହେଲା, ବିନା ଭକ୍ତରେ ମଧ୍ୟ ନାଗାର୍ଜୁନ ବେଶ ହେଲା କୋଭିଡ କଟକଣା ଯୋଗୁଁ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପରିଚାଳନା କମିଟିର ନିଷ୍ପତ୍ତି, ସରକାରଙ୍କର ନିଷ୍ପତ୍ତି, ଛତିଶା ନିଯୋଗର ନିଷ୍ପତ୍ତି ଯେ ବେଶ ହବ, ବେଶ ହେଲା ପରେ ଦୁର୍ଲଭ ମନୋହର ବେଶକୁ ଓଲାଗି କରିବେ, ମାନେ ଓହ୍ଲେଇ ଦେଲା ପରେ ତାକୁ ବର୍ତ୍ତମାନ ସଂରକ୍ଷିତ କରାଯିବ ଅବଢ଼ା ଯୋଜନାରେ। କିନ୍ତୁ ଯେଉଁମାନେ ଏ ନିଷ୍ପତ୍ତି ନେଲେ, ଭକ୍ତମାନେ ନିଷ୍ପତ୍ତିକି ମାନି ନେଲେ, କିନ୍ତୁ ନିଷ୍ପତ୍ତି ନେଇଥିବା ଲୋକମାନେ ନିଷ୍ପତ୍ତିକି ଭାଙ୍ଗିଦେଲେ। ପ୍ରଶାସନ ଅଧୀନକୁ ଗଲା ପରେ ତାକୁ ଚୋରି ଗଲା। ଖାଲି ସୂର୍ଯ୍ୟଚନ୍ଦ୍ର ନୁହଁ, ସୂର୍ଯ୍ୟଚନ୍ଦ୍ର ସହିତ ଦୁଇଟି ଓଳମାଳ ଦୁଇ ହାତରୁ ଚୋରି ହେଇଛି, ଝରା ଚୋରି ହେଇଛି ଏବଂ ବିଭିନ୍ନ ସୁସଜ୍ଜିତ ଫୁଲମାଳମାନ ଚୋରି ହେଇଛି। ମୁଣ୍ଡ ହାଣ୍ଡିଆରୁ ସୂର୍ଯ୍ୟଚନ୍ଦ୍ର ଚୋରି ହେଇଛି ଏବଂ କଦମ୍ବ ମାଳି ମଧ୍ୟ ଚୋରି ହେଇଛି। ତା ସହିତ ତୋଣିରୁ ସର ମଧ୍ୟ ଏବଂ ଅନ୍ୟାନ୍ୟ ଜିନିଷ ସବୁ ଦୁର୍ଲଭ ଜିନିଷ ଚୋରି ହେଇକରି। କିନ୍ତୁ ଜଗନ୍ନାଥ ଏଇ ନବକଳେବର ପରେ ଯେଉଁ ବେଶରେ ଆସିଛନ୍ତି, ଇଏ ତ କାହାକୁ ଛାଡ଼ୁନାହାନ୍ତି, ଏଙ୍କୁ କୁଆଡ଼େ ଛାଡ଼ିବେ? ଯେତେ କିଏ ଚେଷ୍ଟା କରୁଛନ୍ତି କହିବାକୁ ଏଇଟା ରେପ୍ଲିକା ଥିଲା, ଏଇଟା ଲାଗିନଥିଲା, ଏଇଟା ବର୍ତ୍ତମାନ କେବଳ ଯାଇଥିଲା ଗୋଟେ କ'ଣ କାମ ପାଇଁକା ଆସିଥିଲା। ଯଦି ରେପ୍ଲିକା ଥିଲା, ଯଦି ଲାଗି ନଥିଲା, ତାହେଲେ ପ୍ରଶାସନ ମହାରଣାଙ୍କ ଘରେ ଆକୁ ବରାଦ କରି ମାପ ଦେଇ ରାତି ଅଧରେ ବାଜା ବଜେଇ ବଜେଇ ବଡ଼ ଦାଣ୍ଡରେ ନେଇକି ଆସିଥିଲା କ'ଣ ପାଇଁ? ଓଡ଼ିଆ ଲୋକକୁ ଭକୁଆ ବନେଇବା ପାଇଁ? ଆଉ ତମେ ମିଛ କହୁଛ ନା ଆମେ ମିଛ କହୁଛୁ? ବର୍ତ୍ତମାନ କଥା ହଉଛି ଯେ ମିଛ ସତ୍ୟ, ମିଛଟା କେବେ ଜଗନ୍ନାଥଙ୍କ ପାଖରେ ରହିବନି। ମିଛ ଧରା ପଡ଼ିଗଲା। ମିଛକୁ ଲୁଚିବା ପାଇଁ ଆଉ ଗୋଟେ ମିଛ, ତାକୁ ଲୁଚିବା ପାଇଁ ଆଉ ଗୋଟେ ମିଛ। ଯଦି ଚୋରି ହେଇନଥିଲା ମହାପ୍ରଭୁଙ୍କ ବେଶ, ତାହେଲେ ମୁଖ୍ୟ ପ୍ରଶାସକ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ କ'ଣ ପାଇଁ? ଯଦି ଚୋରି ହେଇନଥିଲା ତ ତଦନ୍ତ ତ 8-9 ଦିନ ହେଇଗଲାଣି। ତଦନ୍ତ ନିର୍ଦ୍ଦେଶର ତଦନ୍ତ କ'ଣ ହେଲା, ରିପୋର୍ଟ କ'ଣ ହେଲା, କ'ଣ ପାଇଁ ତାକୁ ଚାପିକି ରଖାଯାଉଛି, କାହା ଚାପରେ କାହାକୁ ସୁରକ୍ଷା ଦେବା ପାଇଁ ତଦନ୍ତ ରିପୋର୍ଟ ପ୍ରକାଶ କରାଯାଉ ନାହିଁ, ଏଇଟା ସାମ୍ନାକୁ ଆସିବା ଦରକାର। ଯୋଉଠି ମହାପ୍ରଭୁଙ୍କର ସୋଲର ବେଶ ସୁରକ୍ଷିତ ନୁହେଁ, ସେଠି ମହାପ୍ରଭୁଙ୍କର ରତ୍ନଭଣ୍ଡାର କେତେ ସୁରକ୍ଷିତ, ଧନରତ୍ନ କେତେ ସୁରକ୍ଷିତ, ଏଇ ଗୋଟା ଗଲା ବର୍ତ୍ତମାନ ପ୍ରଶ୍ନ ଯେ ଆପଣ ତ ନିଷ୍ପତ୍ତି ନେଲେ ଛତିଶା ନିଯୋଗରେ, ପରିଚାଳନା କମିଟିରେ ସରକାର ନିଜେ ନିଷ୍ପତ୍ତି ନେଲେ ଏବଂ ଯେ ବିନା ଭକ୍ତରେ ହବ, ଭକ୍ତ ମାନିଗଲେ ଏଇ କଥାଟାକୁ, ଆମେ ଯିବୁନି। ଯେଉଁମାନେ ନିଷ୍ପତ୍ତି ନେଇଥିଲେ ଗଜପତି ମହାରାଜଙ୍କର ଅଧ୍ୟକ୍ଷରେ ପରିଚାଳନା କମିଟି, ଛତିଶା ନିଯୋଗ, ରାଜ୍ୟ ସରକାର, ଏଇ ନିଷ୍ପତ୍ତି ନେଇଥିବା ଲୋକମାନେ ଯେ ବେଶକୁ କେହି ଯିବେନି, ବେଶ ସୁରକ୍ଷିତ ରହିବ, ଅଭଡ଼ା ଯୋଜନାରେ ତାକୁ ଐତିହାସିକ ବେଶକୁ ଭକ୍ତକୁ ଭବିଷ୍ୟତରେ ଆମେ ଦେଖେଇବା, ସେଇମାନେ ଭାଙ୍ଗିଦେଲେ ଏଇ ନିଷ୍ପତ୍ତି, ସେଇମାନେ ଲୁଟି ନେଲେ। ଘରର ବାପା ହେଇକିରି ଘରର ସମସ୍ତ ଆଇନ କାନୁନକୁ ବର୍ତ୍ତମାନ ଭାଙ୍ଗିକିରି ସେ ବର୍ତ୍ତମାନ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିକିରି ଚୋରି କଲେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ସୋଲର ସୂର୍ଯ୍ୟଚନ୍ଦ୍ର, ଯଦି ଜରି ଜାମଡ଼ାର କାଗଜର କନାର ବାଘଛାଲ ସୁରକ୍ଷିତ ନୁହଁ, ତାହେଲେ ମହାପ୍ରଭୁଙ୍କ ରତ୍ନଭଣ୍ଡାର କେତେ ସୁରକ୍ଷିତ? ୟାର ପ୍ରଶ୍ନ ଓଡ଼ିଆ ଲୋକ, 4.5 କୋଟି ଓଡ଼ିଆ ଏବଂ ଶହ ଶହ କୋଟି ଭକ୍ତ ବର୍ତ୍ତମାନ ଅନେଇକି ବସିଛନ୍ତି ଏ ପ୍ରଶ୍ନର ଉତ୍ତର ପାଇଁ। ଏବଂ ଦ୍ୱିତୀୟ କଥା ହେଲା, ବହୁତ କଷ୍ଟରେ ଆମେ ଜଗନ୍ନାଥ ସେନା ପକ୍ଷରୁ ଆନ୍ଦୋଳନ କରି ୟେସ୍ ବ୍ୟାଙ୍କରେ ବୁଡ଼ି ଯାଉଥିବା 560 କୋଟି ଟଙ୍କା ଉଦ୍ଧାର କରିଥିଲୁ। ଏଇ ଯୋଉ ମୁଖ୍ୟ ପ୍ରଶାସକ ବର୍ତ୍ତମାନ ଯିଏ କଳଙ୍କିତ ଚୋରି ବା ଲୁଟ୍ର ଯିଏ ମୁଖ୍ୟ ଖଳନାୟକ, 350 କୋଟି ଟଙ୍କା ହିଙ୍ଗିଳି ମିଠେଇକିରି ଖର୍ଚ୍ଚ କରିଦେଲେଣି। କ'ଣ କଲେ ନା ରଥରେ 150 କୋଟି, ବେଶରେ 50 କୋଟି, ରଥ ସୁରକ୍ଷା ପାଇଁ 15 କୋଟି, ସେ ଶାମୁକ ପାଇଁ 8 କୋଟି। ବାପାଙ୍କ ସମ୍ପତ୍ତି। ଆଇନ ହେଇଛି ବିଧାନସଭାରେ, ମୂଳ ରହିବ, ସୁଧର ନୀତିକାନ୍ତି ହବ। ଇଏ ମୂଳ କଣ ପାଇଁ ଖର୍ଚ୍ଚ କଲେ? କୋଉ ଆଇନରେ? ମୂଳ ଖାଇ, ଦିଅ ଖାଇ, ଖଟୁଲି ଖାଇ, ଶହ ଶହ କୋଟି ଖାଇବେ, ଆଙ୍କୁ ହବ ମାଫ। ଆମେ ଯଦି ତିନିଟା ଦୀପ ଜାଳିକି ରଥ ପାଇଁ ମହାପ୍ରଭୁ ପ୍ରାର୍ଥନା କରିବୁ ଯେ ସୁପ୍ରିମକୋର୍ଟ ମନା କଲା, ମହାପ୍ରଭୁ ରଥଯାତ୍ରା ହଉ, ଆମ ନାଁରେ 50 କେସ୍, ଆମେ ହବୁ ସାଫ। ଏଇଭଳି ଭାବରେ ଚାଲିଛି ବର୍ତ୍ତମାନ ଶ୍ରୀମନ୍ଦିର। ମୁଖ୍ୟ ପ୍ରଶାସକଙ୍କୁ ସସ୍ପେଣ୍ଡ କରାଯାଉ, ଶହ ଶହ କୋଟିର ତଦନ୍ତ ହଉ, କଣ ଖାଇଛନ୍ତି, କିଏ କିଏ ନେଇଛନ୍ତି, ତାକୁ ଗିରଫ କରାଯାଉ ଧାର୍ମିକ ଭାବନାକୁ ଆଘାତ ଦେଇଥିବା କଥାରେ ଏବଂ ଏତେ ବଡ଼ ଲୁଟ୍ ବିଷୟରେ। ଯଦି ମହାପ୍ରଭୁଙ୍କର ଟଙ୍କା ସୁରକ୍ଷିତ ନୁହଁ, ମହାପ୍ରଭୁଙ୍କର ବେଶ ସୁରକ୍ଷିତ ନୁହଁ, ରତ୍ନ ଭଣ୍ଡାର କେତେ ସୁରକ୍ଷିତ, ଏ ପ୍ରଶ୍ନକୁ ଅପେକ୍ଷା।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତ 1 ତାରିଖ ଦିନ କେତେକ ଅସାମାଜିକ ବ୍ୟକ୍ତି ବାଲିସାହି ଅନ୍ତର୍ଗତ ବାରାହୀ ଲେନ୍ର ଦେବାଶିଷ ବାରିକଙ୍କୁ ମରଣାନ୍ତକ ଆକ୍ରମଣ କରି ଗୁରୁତର ଆହତ କରିଥିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ 2 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ ବାଲିସାହି ରାଧାକାନ୍ତ ମଠ ନିକଟସ୍ଥ ବିନୋଦ ସ୍ୱାଇଁ, ବୟସ 20 ଓ ଆନନ୍ଦ ସ୍ୱାଇଁ। ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ ହାଜତକୁ ପଠାଇ ଦିଆଯାଇଛି। ଏହା ପୂର୍ବରୁ ପୁଲିସ ସମ୍ପୃକ୍ତ ମାମଲାରେ ଅଭିଯୁକ୍ତ ଗଣାମଲ ସାହିର ନାରୁଆ ଓରଫ ନାରାୟଣ ସାହୁ ଓ ବାବୁନା ଓରଫ ଲୋକନାଥ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏ ସଂକ୍ରାନ୍ତରେ ଭାରତୀୟ ଦଣ୍ଡବିଧି ଆଇନର 147, 148, 341, 323, 294, 307, 324, 379, 506, 149 ଓ ଅସ୍ତ୍ରଶସ୍ତ୍ର ଆଇନର 25 ଧାରାରେ 96/2020 ମାମଲା ରୁଜୁ କରାଯାଇଛି। ପୁଲିସ ସୂତ୍ରରୁ ପ୍ରକାଶ ଯେ ଗତ 1 ତାରିଖ ଦିନ ବାଲିସାହି ଅନ୍ତର୍ଗତ ବାରାହୀ ଲେନ୍ର ଜୁଲି ବାରିକ ସମୁଦ୍ରକୂଳ ଥାନାରେ ଏତଲା ଦେଇଥିଲେ। ଏତଲାରେ ସେ ଅଭିଯୋଗ କରିଥିଲେ ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିନୋଦ ସ୍ୱାଇଁ, ଆନନ୍ଦ ସ୍ୱାଇଁ, ଭବାନୀ ରଥ, କହ୍ନେଇ ଖୁଣ୍ଟିଆ, ଲକ୍ଷ୍ମୀଧର ସ୍ୱାଇଁ, ବିଦ୍ୟାଧର ସ୍ୱାଇଁ, ମିଥୁନ, ଚିନ୍ତାମଣି ଦାସ, ଶୁଭ୍ରଜିତ ବେଜ, ହୃଷିକେଶ ବେହେରା ଓ ବାବୁନା ପ୍ରଧାନ ପ୍ରମୁଖ ମୋଟର ସାଇକେଲ ଯୋଗେ ତାଙ୍କ ଘରକୁ ଆସି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କ ପୁଅ ଦେବାଶିଷକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଖଣ୍ଡା ଭୁଜାଲି ସାହାଯ୍ୟରେ ତାଙ୍କ ପୁତ୍ରକୁ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ଫଳରେ ଦେବାଶିଷର ବେକ, ମୁଣ୍ଡ, ବାମ ହାତ ଓ ଶରୀରର ବିଭିନ୍ନ ସ୍ଥାନରେ ଗୁରୁତର ଆଘାତ ଲାଗିଥିଲା। ଏ ଏତଲା ପାଇବା ପରେ ପୁଲିସ ମାମଲା ରୁଜୁ କରି ସମ୍ପୃକ୍ତ ଘଟଣାରେ ଅଦ୍ୟାବଧି 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୁରୀ ବାସିଲିସାହି ଥାନାର ଭାରପ୍ରାପ୍ତ ଅଧିକାରୀଙ୍କ ବଦଳି ରଦ୍ଦ କରିବା ପାଇଁ ଦାବି କରିଛି ମା ମଶାଣୀ ଚଣ୍ଡୀ କ୍ଷୁଦ୍ର ପରିବା ବ୍ୟବସାୟୀ ସଂଘ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶନିବାର ଦିନ ସଂଘ ପକ୍ଷରୁ ଧାରଣା ଦିଆଯିବା ସହ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ ଅଖିଳେଶ୍ୱର ସିଂ ପୁରୀର ଆରକ୍ଷୀ ଅଧୀକ୍ଷକ ରୂପେ ଦାୟିତ୍ୱ ନେବା ପରେ ପୁରୀରେ ଅବାଧ ମଦ, ବ୍ରାଉନସୁଗର, ଗଞ୍ଜେଇ ଓ କୋରେକ୍ସ ବିକ୍ରି ବହୁମାତ୍ରାରେ ବନ୍ଦ ହୋଇଯାଇଥିଲା। ସାଧାରଣ ଲୋକଙ୍କୁ ଭୟଭୀତ କରି ସେମାନଙ୍କଠାରୁ ଦାଦାବଟି ଆଦାୟ କରୁଥିବା ଗୁଣ୍ଡାମାନଙ୍କର କାର୍ଯ୍ୟକଳାପ ମଧ୍ୟ ହ୍ରାସ ପାଇଛି। ଏଭଳି ଜଣେ ଦକ୍ଷ ଆରକ୍ଷୀ ଅଧୀକ୍ଷକଙ୍କ ବଦଳି ସଂଘର ସଦସ୍ୟମାନଙ୍କୁ ମର୍ମାହତ କରିଛି। କେ ରମେଶଙ୍କର ମୃତ୍ୟୁ ଏକ ଦୁଃଖଦ ଘଟଣା ଓ ଜାତୀୟ ମାନବାଧିକାର କମିଶନ ତଥା ନ୍ୟାୟିକ ସଂସ୍ଥା ଦ୍ୱାରା ତାହାର ତଦନ୍ତ କରାଯାଉଛି। କିନ୍ତୁ ସେହି ଘଟଣାକୁ ନେଇ ପୁରୀର ଆରକ୍ଷୀ ଅଧୀକ୍ଷକ ଓ ଅନ୍ୟାନ୍ୟ ଅଫିସରମାନଙ୍କ ମନୋବଳକୁ ଆଘାତ ଦେବା ପାଇଁ କେତେକ ବ୍ୟକ୍ତି ଚକ୍ରାନ୍ତ ଚଳାଇଛନ୍ତି। ସେମାନଙ୍କୁ ଆମେ ବିରୋଧ କରୁଛୁ। ଅସାମାଜିକ ବ୍ୟକ୍ତିମାନଙ୍କ ସହିତ ଯେଉଁମାନଙ୍କର ସମ୍ପର୍କ ରହିଛି, ସେମାନେ ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ ପୋଲିସକୁ ମିଛରେ ବଦନାମ କରିବାକୁ ଉଦ୍ୟମ କରୁଛନ୍ତି। ଏହାକୁ ଆମେ ଘୋର ବିରୋଧ କରୁଛୁ। ବାସେଳିସାହି ଥାନାର ଭାରପ୍ରାପ୍ତ ଅଧିକାରୀଙ୍କୁ ବଦଳି କରାନଯିବା ପାଇଁ ସଂଘ ପକ୍ଷରୁ ଦାବି କରାଯିବା ସହ ପୁରୀ ଏକ ଧାର୍ମିକ ଓ ପର୍ଯ୍ୟଟନ ସହର ହୋଇଥିବାରୁ ପର୍ଯ୍ୟଟକ ତଥା ସହରବାସୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରାଯିବା ଏବଂ ପୋଲିସକୁ ଅଯଥାରେ ନିନ୍ଦିତ କରୁଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଛି। ସଂଘର ସମ୍ପାଦକ ମାଧବ ଦଳେଇ, ସଭ୍ୟ ଝରିଆ ସାହୁ ଓ ପବିତ୍ର କୁମାର ପାଲଟା ସିଂ ପ୍ରମୁଖ ଏ ଧାରଣାର ନେତୃତ୍ୱ ନେଇଥିଲେ।
ପ୍ରଥମ ଦାବି ହେଲା କି ଯେଉଁ ପୂର୍ବତନ ଏସ୍ପି ଆମର ଥିଲେ, ତାଙ୍କର ପଦକ୍ଷେପ ଯାହା ପୁରୀ ଜିଲ୍ଲାରେ ସବୁ ଆଇନ ଶୃଙ୍ଖଳା ଥିଲା, ବହୁତ ଭଲ ଥିଲା। ଆଉ ଏସ୍ପିଙ୍କର କାର୍ଯ୍ୟକାରୀ ବି ସମସ୍ତଙ୍କୁ, ସବୁ ଜନସାଧାରଣ ଲୋକ ଯେଉଁମାନେ ଅଛନ୍ତି, ସମସ୍ତେ ଭଲ କହୁଥିଲେ। ନୂତନ ଏସ୍ପି ଯେଉଁ ଆଇଛନ୍ତି, ତାଙ୍କୁ ବି ଆମର ଅଶେଷ ଅଶେଷ ଧନ୍ୟବାଦ। ସିଏ ବି ଏଇ ଜିନିଷଟାକୁ ବଜେଇ ରଖନ୍ତୁ। ପୁରୀରେ ଯେଉଁ ପ୍ରକାର କ୍ରାଇମ୍ ଆଉ ଯେଉଁ ପ୍ରକାର ଅସାମାଜିକ ଲୋକ ମୁଣ୍ଡ ଟେକୁଛନ୍ତି, ତାଙ୍କୁ ସମସ୍ତଙ୍କୁ ଦବାଯାଉ। ଆଉ ଜୀବନରଞ୍ଜନ ଜେନାଙ୍କୁ ଯେଉଁ କହୁଛନ୍ତି ଆଇଆଇସି ବାସିଲସାହି ଥାନା, ତାଙ୍କୁ ଯେଉଁ ବରଖାସ୍ତ କରିବା ପାଇଁ ଅନେକ ରାଜନୈତିକ ଦଳ ଦାବି କରୁଛନ୍ତି, ଆମର ଏଥିରେ ରାଜନୀତିରେ ପଶିବାର ନାହିଁ। କିନ୍ତୁ ତାଙ୍କର କାର୍ଯ୍ୟକ୍ରମକୁ ନେଇକି ପୁରୀ ଯେତେକ ବାସିଲସାହି ଥାନାର ଏରିଆରେ ସମସ୍ତେ ତାଙ୍କ ଉପରେ ଶାନ୍ତି। ଯେଉଁମାନେ ଅସାମାଜିକ କାର୍ଯ୍ୟ କରୁଛନ୍ତି, ତାଙ୍କ ପ୍ରତି ତାଙ୍କର ପଦକ୍ଷେପ ହାର୍ଡ଼ ରହୁଛି, ଯେଉଁଟାକି ବହୁତ ସୁବିଧା ଜନସାଧାରଣଙ୍କୁ ଦେଇଛନ୍ତି। ଆମର ବାସିଲସାହି ଥାନା ଏରିଆରେ ଯେତେକ ସାହି ବାସିନ୍ଦା ସବୁ ଅଛନ୍ତି, ସେମାନେ ସମସ୍ତେ ଜେନାବାବୁ ଉପରେ ଖୁସି ଅଛନ୍ତି। ଆମର ଆବେଦନ ଅଛି କି ତାଙ୍କୁ ଯେହେତୁ ବଦଳି ନ କରାଯାଉ, ବରଂ ସିଏ ଯେଉଁ ସ୍ଥାନରେ ଅଛନ୍ତି ତାଙ୍କୁ ସେ ସ୍ଥାନରେ ଦାୟିତ୍ୱ ଦେଇ ଫେର ସେ କାର୍ଯ୍ୟକୁ କେମିତି ଆଗକୁ ବଢ଼ାନ୍ତୁ। ଦ୍ୱିତୀୟ ଦାବି ହେଲା, ଆମର ଯେତେକ ପରିବା ବ୍ୟବସାୟୀ ଭାଇମାନେ କୋଭିଡ଼ କଟକଣା ସକାଶେ ପ୍ରଶାସନ ତାଙ୍କୁ ଏ ଜାଗାରୁ ସେ ଜାଗାରୁ ଏମିତି ବାରମ୍ବାର ଉଠେଇ ତାଙ୍କର ଜୀବିକା ଚଲେଇବାକୁ ତାଙ୍କୁ କଷ୍ଟ ହେଉଛି। ଏବେ ମଶାନଚଣ୍ଡୀ ପାଖରେ ଯେଉଁ ପଡ଼ିଆଟା ଅଛି, ସେ ପଡ଼ିଆଟାକୁ ସେମାନେ ଚିନ୍ତା କରିକି ସେଠି ବସିଛନ୍ତି। ସେଇ ଜାଗାରେ ତାଙ୍କୁ ସଦାଦିନ ପାଇଁ ସେ କେମିତି ସେଠି ତାଙ୍କ ଜୀବିକା ଚଲେଇ ଦୋକାନ କରି ଜନସାଧାରଣଙ୍କୁ ବି ସହଯୋଗ କରି ସେ ଜାଗାରେ କରନ୍ତୁ। ଆମର ମୁଖ୍ୟ ଦାବି ହେଲା ଏଇ ଗୋଟାକ।
କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କ ଦ୍ୱାରା ପ୍ରଣୀତ ତିନୋଟି ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀରେ ଚାଲିଛି କୃଷକଙ୍କ ଅହୋରାତ୍ର ଆନ୍ଦୋଳନ। ଏ କୃଷକ ଆନ୍ଦୋଳନକୁ ସମର୍ଥନ କରି ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତିର ଆହ୍ୱାନ କ୍ରମେ ବଡ଼ଶଙ୍ଖଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ଶିଳ୍ପପତି ଅମ୍ବାନୀ ଓ ଆଦାନୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଏ କାର୍ଯ୍ୟକ୍ରମରେ ଭାଗ ନେଇ ପୁରୀ ଜିଲ୍ଲାର କୃଷକ ଓ ଶ୍ରମିକ ସଂଗଠନର କର୍ମକର୍ତ୍ତା ତଥା ସଦସ୍ୟମାନେ ସରକାର ତୁରନ୍ତ ବିବାଦୀୟ କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲେ। କୃଷକ ଓ ଶ୍ରମିକ ନେତାମାନେ ଅଭିଯୋଗ କରିଥିଲେ ଯେ ସରକାର କୃଷି ସଂସ୍କାର ନାମରେ ଆଇନ ପ୍ରଣୟନ କରି କୃଷି ବ୍ୟବସ୍ଥାକୁ ଅମ୍ବାନୀ ଓ ଆଦାନୀଙ୍କ ହାତରେ ଟେକିଦେବା ପାଇଁ ଦୃଢ଼ ପରିକର। କୃଷକଙ୍କ ସହ ପାଞ୍ଚ ପାଞ୍ଚ ଥର ଆଲୋଚନା ସତ୍ତ୍ୱେ ସରକାର ନିଜ ଜିଦ୍ରେ ଅଟଳ ଅଛନ୍ତି ବୋଲି ସେମାନେ ଅଭିଯୋଗ କରିଥିଲେ। ଆସନ୍ତା 8 ତାରିଖ ଦିନ ହେବାକୁ ଥିବା ଭାରତ ବନ୍ଦକୁ ସଫଳ କରିବା ପାଇଁ କୃଷକ ଓ ଶ୍ରମିକ ନେତାମାନେ ଆହ୍ୱାନ ଦେଇଥିଲେ। ଜଗନ୍ନାଥ ଦେଓ, ପ୍ରଦୀପ ମହାନ୍ତି, ପ୍ରତାପ ଚିନରା, ଶ୍ରୀକାନ୍ତ ମହାନ୍ତି, ଶରତ ରାୟଗୁରୁ, କୃଷ୍ଣ ରାଉତ, ଜିତେନ୍ଦ୍ର ବେହେରା, ଟୁନା ନାୟକ, ହରିହର ସେନାପତି, ସନାତନ ପାତ୍ର, ମୋହନ ନାଇଡୁ, ବାହନ ପରିଡ଼ା, ମନୋରଞ୍ଜନ ମହାରଣା ଓ ଆଦିନାରାୟଣ ରେଡ୍ଡି ପ୍ରମୁଖ ଏହି ବିକ୍ଷୋଭର ନେତୃତ୍ୱ ନେଇଥିଲେ।
ଦିଲ୍ଲୀରେ ଯେଉଁ କୃଷକମାନଙ୍କର ଆନ୍ଦୋଳନ ଲଗାତାର ଜାରି ରହିଛି, ତାକୁ ସମର୍ଥନ କରି ପୁରୀରେ ମଧ୍ୟ ଆମର କୃଷକ ସଂଘର୍ଷ ସମିତି ତରଫରୁ ଆଜିର ଏ ଯେଉଁ ବିକ୍ଷୋଭ ପ୍ରତିବାଦ। ଆପଣ ଜାଣିଛନ୍ତି, ତିନି ଗୋଟି କୃଷି ଆଇନ, ଯେଉଁ ଆଇନ କୃଷକକୁ ଧ୍ୱଂସ କରିବ ଏବଂ କୃଷିକୁ ଧ୍ୱଂସ କରିବ ଏବଂ ତିନିଟା ଯାକ ଆଇନ କର୍ପୋରେଟ୍ ଜଗତକୁ, ଆଦାନୀ ଆମ୍ବାନୀଙ୍କ ହାତରେ ସମ୍ପୂର୍ଣ୍ଣ କୃଷି କ୍ଷେତ୍ରକୁ ଟେକି ଦେବ ନରେନ୍ଦ୍ର ମୋଦି ସରକାର। ଏବଂ ସେ ଆଇନରେ ଏଭଳି ଏକ ପ୍ରାବଧାନ ଅଛି, ସେ ଆଇନ ଯଦି ଭାରତବର୍ଷରେ କାମ କାର୍ଯ୍ୟକାରୀ ହୁଏ, ତାହେଲେ ସମଗ୍ର କୃଷି କ୍ଷେତ୍ର ବଡ଼ ବଡ଼ କର୍ପୋରେଟ୍ ଜଗତ ହାତକୁ ଟେକା ହେବ ଏବଂ ସମଗ୍ର ଚାଷୀ, ଯେଉଁ ଚାଷୀମାନେ ଫସଲ ଫଳାଉଛନ୍ତି, ତାଙ୍କର ସର୍ବନିମ୍ନ ମୂଲ୍ୟ ଯେଉଁ ପାଇବା କଥା MSP, ତାହା ପାଇବେ ନାହିଁ ଏବଂ ତାଠୁ କମ୍ ଦରରେ ବିକ୍ରି କରିବେ। ଚାଷୀ ଆତ୍ମହତ୍ୟା ବଢ଼ିବ ଏବଂ କାଳକ୍ରମେ ଚାଷ ଯେଉଁ ବିଲ ଗୁଡ଼ିକ, ଜମି ଗୁଡ଼ିକ ତାଙ୍କ ହାତକୁ ଚାଲିଯିବ। ଏବଂ କଣ୍ଟ୍ରାକ୍ଟ ଫାର୍ମିଂ ଆକ୍ଟ ଆଣିଲେ ଏବଂ କଣ୍ଟ୍ରାକ୍ଟ ଫାର୍ମିଂ ଆକ୍ଟ ଦ୍ୱାରା କ'ଣ ହେବ? ସମଗ୍ର କୃଷି ବ୍ୟବସ୍ଥା ଧ୍ୱଂସକୁ ଯିବ ଏବଂ ଆସନ୍ତା ଦିନରେ ଯାହା ଦେଖାଯିବ ଯେ ସର୍ବନିମ୍ନ ମୂଲ୍ୟ ନ ପାଇବେ। ଯେଉଁଟା ଆଜି ଆଲୋଚନା କ'ଣ ହେଲା? 3 ଦିନ ଧରି ଆଲୋଚନା ଚାଲିଛି। ନରେନ୍ଦ୍ର ମୋଦି କହୁଛନ୍ତି ଆମେ MSP ଦେବୁ। ଗୋଟିଏ କଥା, ଗୋଟିଏ ଆଇନ କରିଦିଅନ୍ତୁ ନରେନ୍ଦ୍ର ମୋଦି ଯେ MSP ଠୁ କମ୍ ଦରରେ ବିକ୍ରି କରିବା ଗର୍ହିତ ଅପରାଧ। MSP ଠୁ କମ୍ ଦରରେ କେହି ବିକି ପାରିବେ ନାହିଁ, କେହି କିଣି ପାରିବେ ନାହିଁ। ଗୋଟିଏ ଯଦି ଆଇନ ହେଇଯାଆନ୍ତା ଭାରତ ବର୍ଷରେ, ତାହେଲେ ସମଗ୍ର କୃଷି ବ୍ୟବସ୍ଥା ବଞ୍ଚିଯାଆନ୍ତା। ଅନ୍ତତଃ ସର୍ବନିମ୍ନ ମୂଲ୍ୟ, କୃଷିଜାତ ସାମଗ୍ରୀର ସର୍ବନିମ୍ନ ମୂଲ୍ୟ ଚାଷୀ ପାଆନ୍ତା। ଏବଂ ଏ ଚାଷୀ ଯେତେବେଳେ ସର୍ବନିମ୍ନ ମୂଲ୍ୟ ପାଉନାହିଁ ବୋଲି ଭାବିଲା ଏ ତିନିଟା ଯାକ ଆଇନ ଦ୍ୱାରା, ଆଜି ସମଗ୍ର ଦେଶରେ ଚାଷୀମାନଙ୍କର ଦୁର୍ବାର ଗଣ ଆନ୍ଦୋଳନ ଚାଲିଛି ଏବଂ ତାକୁ ସମର୍ଥନ କରିକି ସମସ୍ତ ରାଜନୈତିକ ଦଳ ମଧ୍ୟ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ଆସନ୍ତା 8 ତାରିଖ ଦିନ ଯେଉଁ ଭାରତ ବନ୍ଦର ଡାକରା ଦିଆଯାଇଛି, ସାରା ଭାରତବର୍ଷରେ ତିନି ଗୋଟି କୃଷି ଆଇନକୁ ଯଦି ସେ ଫେରସ୍ତ ନ କରନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ ଆଇନକୁ ଯଦି ସେ ଫେରସ୍ତ ନ କରନ୍ତି, ଇଲେକ୍ଟ୍ରିକ୍ ବିଲ୍ ଯେଉଁ ଆସିଛି ତାକୁ ଫେରସ୍ତ ନ କରନ୍ତି, ତାହେଲେ ଆଗାମୀ ଦିନ ନିଶ୍ଚିତ ଭାବେ ଦୁର୍ବାର ଗଣ ଆନ୍ଦୋଳନ ହେବ। ଏଇ କଥାକୁ ଆଜି ଆଲୋଚନା କରି ପୁରୀ ସହରରେ ତାକୁ ସମର୍ଥନ ଜ୍ଞାପନ କରିକି ଆଜି ପ୍ରତିବାଦ ସଭା ଚାଲିଛି।
ଆଜିର ଯେଉଁ ନରେନ୍ଦ୍ର ମୋଦି, ଅନିଲ ଅମ୍ବାନୀ, ମୁକେଶ ଅମ୍ବାନୀ, ଅମିତ ଶାହର ଫଟୋ ଏଠି ପୋଡ଼ାଗଲା, ଦାହ କରାଗଲା। ଏହା ହେଉଛି ମୁଖ୍ୟ କାରଣ। ଦିଲ୍ଲୀରେ ଯେଉଁ ଶାନ୍ତିପୂର୍ଣ୍ଣ କୃଷକମାନେ ଆନ୍ଦୋଳନ ଚଳାଇଛନ୍ତି ଆଜି 8 ଦିନରେ, ସେ ଆନ୍ଦୋଳନ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ପାଣି ମାଡ଼ ଚାଲିଛି, ଲହୁବା ଗ୍ୟାସ୍ ଚାଲିଛି, ଲାଠିଚାର୍ଜ ଚାଲିଛି ଏବଂ କୃଷକମାନଙ୍କ ସହିତ ଯେଉଁ ଆଲୋଚନା ବିଫଳ ହେଇଛି, ସେ ଆଲୋଚନା ସଫଳ ହେବା ପର୍ଯ୍ୟନ୍ତ, କୃଷି ଆଇନ ଶେଷ ପର୍ଯ୍ୟନ୍ତ ପ୍ରତ୍ୟାହାର କରିବା ପର୍ଯ୍ୟନ୍ତ ଆଜି ଦାବିରେ କୃଷକମାନେ ଦିଲ୍ଲୀ ଚାରିପଟୁ ଅବରୋଧ କରିଛନ୍ତି। ଆଗାମୀ 8 ତାରିଖ ଦିନ ଭାରତ ବନ୍ଦ ହେବ। ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ଆଜି ପୁରୀବାସୀଙ୍କୁ ଆମେ କୃଷକ କୋଅର୍ଡିନେସନ କମିଟି ତରଫରୁ ସମସ୍ତଙ୍କୁ ନିବେଦନ କରୁଛୁ, ଆସନ୍ତା 8 ତାରିଖ ଦିନ ଭାରତ ବନ୍ଦକୁ ସଫଳ କରନ୍ତୁ। ଯଦି ନିଜେ ମୋଦି, ଏ ଯେଉଁ ବିଜେପି ସରକାର ଯଦି ଆମର ଏଇ ଦାବିକୁ ମାନି ନ ନିଏ, ସାରା ଭାରତବର୍ଷରେ ଯେଉଁ ନିଆଁ ଜଳିବ, ସେ ନିଆଁରେ ମୋଦି ଜଳି ପଡ଼ି ପାଉଁଶ ହେବ।
ଜାତୀୟ ତମାଖୁ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଅନୁଯାୟୀ ଏନଫୋର୍ସମେଣ୍ଟ ସ୍କ୍ୱାଡ ପକ୍ଷରୁ ତମାଖୁଜାତ ପଦାର୍ଥ ବିକ୍ରି ବିରୁଦ୍ଧରେ ସହରର ବିଭିନ୍ନ ଅଞ୍ଚଳରେ ବ୍ୟାପକ ଅଭିଯାନ କରାଯାଇଛି। ଏଥିସହିତ ଦୋକାନୀମାନଙ୍କୁ ଶିକ୍ଷାନୁଷ୍ଠାନ ତଥା ସ୍ୱାସ୍ଥ୍ୟାନୁଷ୍ଠାନ ପରିସର କିମ୍ବା ଏହା ନିକଟରେ ତମାଖୁଜାତ ଦ୍ରବ୍ୟ ବିକ୍ରି ନ କରିବା ପାଇଁ ଦୋକାନୀମାନଙ୍କୁ ସଚେତନ କରାଯାଇଛି। ତମାଖୁ ନିୟନ୍ତ୍ରଣ ଆଇନର ଉଲ୍ଲଂଘନ ଅଭିଯୋଗରେ ଆଦାୟ କରାଯାଇଛି 4550 ଟଙ୍କା ଜୋରିମାନା। ଏନଫୋର୍ସମେଣ୍ଟ ସ୍କ୍ୱାଡ ବଡ଼ଡାକ୍ତରଖାନା ଛକ, ବଳଗଣ୍ଡି ହାଇସ୍କୁଲ ଓ ପୋଲିସ ହାଇସ୍କୁଲ ଅଞ୍ଚଳରେ ଧରପଗଡ଼ କରି ଜୋରିମାନା ଆଦାୟ କରିଥିଲେ। ଡିଆଇ ସତ୍ୟବ୍ରତ ଗିରି, ଏଫଏସଓ ରାଜେଶ୍ୱରୀ ପତି, କୁମ୍ଭାରପଡ଼ା ଥାନାର ସବ୍ ଇନ୍ସପେକ୍ଟର ଅରୁନ୍ଧତୀ ମେହେର, ଅବକାରୀ ସବ୍ ଇନ୍ସପେକ୍ଟର ରଜନୀକାନ୍ତ ମଲ୍ଲିକ, ଏଏସ୍ଆଇ ମହେଶ୍ୱର ମହାନ୍ତି ଓ ଜିଲ୍ଲା ପରାମର୍ଶଦାତା ଡାକ୍ତର ସୁଶାନ୍ତ କୁମାର ବିଶ୍ୱାଳ ଏହି ଅଭିଯାନରେ ଅଂଶଗ୍ରହଣ କରିଥିଲେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ମହାମାରୀ ସଂକ୍ରମଣ ଯୋଗୁଁ ଏବର୍ଷ ଫିକା ପଡ଼ିଗଲା ପଞ୍ଚତୀର୍ଥ ବା ଶ୍ରୀକ୍ଷେତ୍ର ପରିକ୍ରମା। ପ୍ରତିବର୍ଷ ମାର୍ଗଶିର କୃଷ୍ଣପକ୍ଷ ଷଷ୍ଠୀ ତିଥିରେ ପଞ୍ଚତୀର୍ଥ ପରିକ୍ରମା ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ କାର୍ତ୍ତିକ ବ୍ରତ କରିଥିବା ହବିଷ୍ୟାଳୀଙ୍କ ସମେତ ଧର୍ମପରାୟଣ ନରନାରୀ ପଞ୍ଚତୀର୍ଥ ପରିକ୍ରମା କରିଥାନ୍ତି। ଶ୍ୱେତଗଙ୍ଗା, ମାର୍କଣ୍ଡେୟ ପୁଷ୍କରିଣୀ, ଇନ୍ଦ୍ରଦ୍ୟୁମ୍ନ ସରୋବର, ମହୋଦଧି ଓ ମଣିକର୍ଣ୍ଣିକା ତୀର୍ଥ ସହ ଚକ୍ରତୀର୍ଥ ରୋଡ ସ୍ଥିତ ଚକ୍ରନାରାୟଣ ମନ୍ଦିର, ମହାଲକ୍ଷ୍ମୀଙ୍କ ବାପଘର, ସୁନାର ଗୌରାଙ୍ଗ, ଦରିଆ ମହାବୀର ଓ ସିଦ୍ଧ ମହାବୀର ପରିକ୍ରମା କରିଥାନ୍ତି। ମାତ୍ର ଚଳିତ ବର୍ଷ କରୋନା ଯୋଗୁଁ ଭକ୍ତମାନେ ଦର୍ଶନ କରୁଥିବା ମନ୍ଦିରଗୁଡ଼ିକରେ ତାଲା ପଡ଼ିଥିଲା। ତେବେ ସିଦ୍ଧ ମହାବୀରଙ୍କୁ ପରମ୍ପରା ଅନୁଯାୟୀ ନାଗା ବେଶରେ ସଜ୍ଜିତ କରାଯାଇଥିଲା। ମନ୍ଦିରର ମୁଖ୍ୟ ଫାଟକରେ ତାଲା ଝୁଲୁଥିଲା। କେବଳ 2 ଜଣ ସେବାୟତ ଦାନ ଥାଳି ରଖି ବସି ରହିଥିଲେ। ପୂର୍ବବର୍ଷମାନଙ୍କ ଭଳି କୌଣସି ଦୋକାନ ବସିନଥିଲା। ଭକ୍ତମାନେ ଦୂରରୁ ସିଦ୍ଧ ମହାବୀରଙ୍କ ନାଗାବେଶ ଦର୍ଶନ କରିଥିଲେ। ମନ୍ଦିର ଭିତରକୁ ପ୍ରବେଶ ନିଷିଦ୍ଧ ଥିବାରୁ ଅନେକ ଭକ୍ତ ମନ୍ଦିର ସମ୍ମୁଖସ୍ଥ ପୁଷ୍କରିଣୀ ଅପର ପାର୍ଶ୍ୱରୁ ସିଦ୍ଧ ମହାବୀରଙ୍କୁ ଦର୍ଶନ କରିଥିଲେ। କିଛି ଭକ୍ତ ଦୀପଦାନ କରୁଥିବା ଦେଖାଯାଇଥିଲା। ଦରିଆ ମହାବୀର, ସୁନାର ଗୌରାଙ୍ଗ ଓ ଅନ୍ୟାନ୍ୟ ମନ୍ଦିରଗୁଡ଼ିକ ଥିଲା ଭକ୍ତ ଶୂନ୍ୟ। ଉଲ୍ଲେଖଯୋଗ୍ୟ ଯେ କାର୍ତ୍ତିକ ମାସ ଶେଷ ହେବା ପରେ ପଞ୍ଚତୀର୍ଥ ପରିକ୍ରମା ନ କଲେ ହବିଷ୍ୟାଳୀମାନଙ୍କୁ ବ୍ରତର ସୁଫଳ ମିଳିନଥାଏ ବୋଲି ବିଶ୍ୱାସ ରହିଛି। କିନ୍ତୁ ଏବର୍ଷ କରୋନା କଟକଣା ଯୋଗୁଁ ଖୁବ୍ କମ ସଂଖ୍ୟକ ଭକ୍ତ ପଞ୍ଚତୀର୍ଥ ପରିକ୍ରମା କରିଥିଲେ। ଭାରତୀୟ ସ୍ୱାଧୀନତା ସଂଗ୍ରାମର ପ୍ରଥମ ଶହୀଦ ଜୟୀରାଜଗୁରୁଙ୍କ 214ତମ ବଳିଦାନ ଦିବସ ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ। ବାଲୁକା କଳାରେ ନିଖୁଣ ଭାବେ ଶିଳ୍ପୀ ପ୍ରଦର୍ଶନ କରିଛନ୍ତି ଜୟୀରାଜଗୁରୁଙ୍କ ବୀରତ୍ୱର ପରାକାଷ୍ଠା ଓ ଅଭୁଲା ସ୍ମୃତି। ଏହି ବାଲୁକା କଳା ମାଧ୍ୟମରେ ଶିଳ୍ପୀ ପାଇକ ବିଦ୍ରୋହର ମୁଖ୍ୟ ସୂତ୍ରଧର ଓ ସ୍ୱାଧୀନତା ସଂଗ୍ରାମର ପ୍ରଥମ ବୀର ଶହୀଦଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଏହା ଦେଶର ଯୁବପିଢ଼ିଙ୍କୁ ଦେଶପ୍ରେମରେ ଅନୁପ୍ରାଣିତ କରିବ ବୋଲି ଆଶା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଶହୀଦ ଜୟୀରାଜଗୁରୁଙ୍କ ବୀରତ୍ୱ, ଦେଶପ୍ରେମ ଓ କର୍ତ୍ତବ୍ୟନିଷ୍ଠା ଭାରତବାସୀଙ୍କ ପାଇଁ ଯୁଗ ଯୁଗ ଧରି ପ୍ରେରଣାର ଉତ୍ସ ହୋଇ ରହିବ।
ଆସନ୍ତାକାଲି ଶହୀଦ ଜୟୀରାଜଗୁରୁଙ୍କର ପୁଣ୍ୟତିଥିରେ ଆମେ ଗୋଟେ ସ୍ୟାଣ୍ଡ ଆର୍ଟ ପୁରୀ ବେଳାଭୂମିରେ କରିଛୁ। କାହିଁକି ତାଙ୍କର କଣ୍ଟ୍ରିବ୍ୟୁସନ୍ ଯେଉଁ ଆମ ଦେଶ ପ୍ରତି ଥିଲା, ସେ କେବେ ଭୁଲି ହେବନି। ଯେଉଁ ଭଳିଆ ତାଙ୍କୁ ଇଂରେଜ ସରକାର ଦଣ୍ଡିତ କରିଥିଲେ। ଆଉ ପାଇକ ବିଦ୍ରୋହର ମେନ୍ ହିରୋ ହେଉଛନ୍ତି ଆମର ଶହୀଦ ଜୟୀରାଜଗୁରୁ, ଯିଏକି 5000 ଇଂରେଜକୁ ଆମର ପାଇକ ସୈନିକମାନଙ୍କୁ ନେଇକି ସେ ଯେଉଁ ଭଳିଆ ସଂଘର୍ଷ କରିକି ତାଙ୍କୁ ସାମ୍ନା କରିଥିଲେ, ସେଇ ଦିନକୁ ଆମେ କେବେ ଭୁଲି ପାରିବାନି। ସେଥିପାଇଁ ତାଙ୍କ ସ୍ମୃତିରେ ଆଜି ଆମେ ଗୋଟେ ସ୍ୟାଣ୍ଡ ଆର୍ଟ କରିଛୁ ପୁରୀ ବେଳାଭୂମିରେ। ଏଠି ଆମକୁ 9 ଘଣ୍ଟା ଲାଗିଛି ସ୍ୟାଣ୍ଡ ଆର୍ଟ କରିବା ପାଇଁ, ଆଉ ଏଥିରେ ମିନିମମ୍ 10 ଟନ୍ ବାଲି ଆମେ ୟୁଜ୍ କରିଛୁ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 18.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 79 ଭାଗ ଥିବାବେଳେ ଅପରାହ୍ନରେ 71 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।